ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ରକ୍ତର ଅଭାବ ଦୂରୀକରଣ ପାଇଁ ଖଇରା ଏବଂ ସିମୁଳିଆ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର ଗଗନଧୂଳି ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟରେ 108 ୟୁନିଟ୍, ସିମୁଳିଆ ବ୍ଲକର ସିମୁଳିଆ ମହାବିଦ୍ୟାଳୟରେ 103 ୟୁନିଟ୍ ଏବଂ ପଣ୍ଡୁ ରାମେଶ୍ୱରୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମୁଦାୟ 256 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ସମସ୍ତ ରକ୍ତଦାତାମାନଙ୍କୁ ବିଧାୟକ ଶ୍ରୀ ପାଣିଗ୍ରାହୀ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି ରକ୍ତଦାନ ଶିବିରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜେ ମଧ୍ୟ ରକ୍ତଦାନ କରି ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଆଜିର ଶିବିରରେ ସଂଗ୍ରହ ହୋଇଥିବା ୟୁନିଟ୍କୁ ମିଶାଇଲେ ସମୁଦାୟ 9668 ୟୁନିଟ୍ 5 ବର୍ଷ ମଧ୍ୟରେ ସିମୁଳିଆ ଖଇରା ବିଜୁ ଜନତା ଦଳ ତରଫରୁ ସଂଗ୍ରହ କରାଯାଇଛି।